75 ବର୍ଷରେ ବିବାହ କରିଥିଲେ। ହେଲେ ବିବାହ ପରଦିନ ହଠାତ୍ ଚାଲିଗଲା ଜୀବନ। ଅନ୍ତିମ ସଂସ୍କାରକୁ ଅଟକାଇ ଦେଲେ ପରିବାର ଲୋକେ। 75 ବର୍ଷରେ ମଧ୍ୟ ବିବାହ କରିବାକୁ ସ୍ଥିର କରିଥିଲେ ବୃଦ୍ଧ। ଆଉ ଜଣେ 35 ବର୍ଷୀୟ ମହିଳାକୁ ବିବାହ କରିଥିଲେ। ହେଲେ ବିବାହର ପ୍ରଥମ ରାତି ପରେ ଅଚାନକ ଚାଲିଗଲେ ବୃଦ୍ଧଜଣକ, ଯାହାକୁ ନେଇ ପୁରା ଗାଁ ଚର୍ଚ୍ଚାରେ ଲାଗି ରହିଛି। ଏପରି ଘଟଣା ଉତ୍ତରପ୍ରଦେଶର ବାଦଶାହପୁର ଥାନା କୁଚମୁଚ ଗାଁରେ ଦେଖିବାକୁ ମିଳିଛି। ସେହି ଗାଁର ଜଣେ 75 ବର୍ଷର ବୃଦ୍ଧ ସଙ୍ଗ୍ରୁରାମଙ୍କର ପତ୍ନୀ ବର୍ଷେ ତଳେ ଚାଲିଯାଇଥିଲେ। ଆଉ ତାଙ୍କର କୌଣସି ସନ୍ତାନ ସନ୍ତତି ମଧ୍ୟ ନଥିଲା। ଏହାପରେ ପୁରା ଏକାକୀ ହୋଇଯାଇଥିଲେ ସଙ୍ଗ୍ରୁରାମ। ଆଉ ତାଙ୍କର ଭାଇ ଏବଂ ଭଣଜା ଦିଲ୍ଲୀରେ ରହୁଥିଲେ। ତେବେ ସଙ୍ଗ୍ରୁରାମ କିଛିଦିନ ହେବ ଦ୍ୱିତୀୟ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ହେଲେ ଗାଁ ଲୋକେ ତାଙ୍କୁ ବାରମ୍ବାର ଏସବୁ ପାଇଁ ମନା କରୁଥିଲେ। କିନ୍ତୁ କାହାରି କଥା ଶୁଣିନଥିଲେ ସାଙ୍ଗ୍ରୁ। ସୋମବାର ଦିନ ସେ ଜଲାଲପୁର ଥାନା ଅନ୍ତର୍ଗତ ଜଣେ 35 ବର୍ଷୀୟ ମହିଳା ମନଭାବତୀଙ୍କୁ କରିଥିଲେ କୋର୍ଟ ମ୍ୟାରେଜ୍। ଏହା ମନଭାବତୀଙ୍କର ମଧ୍ୟ ଦ୍ୱିତୀୟ ବିବାହ ଥିଲା। ଆଉ ତାଙ୍କର ଦୁଇଟି ଝିଅ ମଧ୍ୟ ଥିଲା, ଯାହାକୁ ନେଇ ସଂଗ୍ରୁରାମ କହିଥିଲେ, ତୁମେ କେବଳ ଘରର ଦାୟିତ୍ୱ ନିଅ, ପିଲା ଦୁଇ ଜଣଙ୍କର ଦାୟିତ୍ୱ ମୁଁ ନେବି। ତେବେ ମନଭାବତୀ କହିଛନ୍ତି, ବିବାହ ହେବା ପରେ ସେଦିନ ରାତିରେ ସେମାନେ ଅନେକ ସମୟ ଯାଏଁ କଥା ହୋଇଥିଲେ। ଆଉ ତା ପରଦିନ ସକାଳେ ତାଙ୍କର ହଠାତ୍ ଦେହ ଖରାପ ହୋଇଯାଇଥିଲା। ଆଉ ହସ୍ପିଟାଲ ନେବା ପରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏହି ଘଟଣା ପରେ ପରେ ଗାଁରେ ଏକ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ତେବେ ଦିଲ୍ଲୀରେ ରହୁଥିବା ତାଙ୍କର ଭଣଜା ଏହି ଘଟଣା ଶୁଣିବା ପରେ ଘଟଣାକୁ ସନ୍ଦେହଜନକ ବୋଲି କହିବା ସହ ତାଙ୍କର ନ ପହଞ୍ଚିବା ଯାଏଁ ଶବ ସଂସ୍କାର କରାଯିବନି ବୋଲି ଗାଁ ଲୋକଙ୍କୁ ଜଣାଇଥିଲେ। ତେବେ ଘଟଣାକୁ ନେଇ ଗାଁରେ ଅନେକ ପ୍ରକାର ଚର୍ଚ୍ଚା ଲାଗି ରହିଛି। ପୋଲିସ ଯଦି ଘଟଣାକୁ ଗୁରୁତର ସହ ନେଇ ଛାନଭିନ ତଦନ୍ତ କରେ, ତେବେ ହିଁ ଘଟଣାର ସମ୍ପୂର୍ଣ୍ଣ ସତ୍ୟାସତ୍ୟ ସାମ୍ନାକୁ ଆସିବ। Bureau report, Argus digital.